ତ ଗାଇଜ୍, ଏବେ ଆସିକି ଆମେ ପହଞ୍ଚି ଗଲୁଣୁ ଗଙ୍ଗା ନଦୀ ପାଖରେ। ଦେଖନ୍ତୁ, ଏବେ ଆମେ ବୋଟ୍ରେ ଯିବୁ ସେପଟକୁ। କାଲିଘାଟ ଅଛି, କାଲିଘାଟରେ ଠାକୁରଙ୍କୁ ଦର୍ଶନ କରିବୁ। ଗଙ୍ଗା ନଦୀରେ କ'ଣ ଗାଧା ଗାଧି କରିବୁ। ଗାଧା ଗାଧି କରିସାରିଲା ପରେ ଠାକୁରଙ୍କ ପାଖକୁ ଯିବୁ। ଦେଖନ୍ତୁ, ଟୋଟାଲି ଭିଡ଼ିଓ ପୁରା ଟ୍ରାଫିକ୍ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେଟ୍ କାଟି ସାରିଲୁଣୁ। ଏବେ ଜାହାଜରେ ସେପଟକୁ ଯିବୁ। ବୋଟ୍ରେ ବର୍ତ୍ତମାନ ସେପଟକୁ ଯିବୁ ଆମେ।
ଗାଇସ୍, ଦେଖନ୍ତୁ ଭ୍ୟୁ। ବର୍ତ୍ତମାନ ଆମେ ଫେରିରେ ଯିବୁ ସେପଟକୁ, ବାବୁଘାଟ।
ଭିଉ ଦେଖନ୍ତୁ ଆପଣମାନେ।
ଆପଣମାନେ ଖାଲି ଭ୍ୟୁ ଏନ୍ଜୟ କରନ୍ତୁ।
ଖର୍ଚ୍ଚଟା ମ୍ୟାଟର କରେନି ରେ।
ସେପଟଟା ଇଡେନ୍ ଗାର୍ଡେନ୍, ବାବୁଘାଟ।
ବର୍ତ୍ତମାନ ଇଡେନ୍ ଗାର୍ଡେନ୍ ବି ଯିବା, ବାବୁଘାଟ ବି ଯିବା। ବର୍ତ୍ତମାନ ଆମେ ସେପଟେ ଗାଧେଇକି ଇଡେନ୍ ଗାର୍ଡେନ୍ ଯିବା ଦର୍ଶନ କରି।
ତଳକୁ ଯିବା କି ନା ଉପରେ ବସିବା? ହଁ, ଉପରକୁ ଉପରକୁ। ତଳରେ ଗେଷ୍ଟ ମାନେ ଦରକାର। ବର୍ତ୍ତମାନ ଜାହାଜର ଭିଉଟା ଦେଖନ୍ତୁ ଆପଣମାନେ। ଦେଖନ୍ତୁ।
ସେଇପଟୁ ସେପଟୁ ଇଡେନ୍ ଗାର୍ଡେନ୍ ଭିଉଟା ବି ଆସିବ।
ଇଡେନ୍ ଗାର୍ଡେନ୍ ଏଇଠି ଅଛି, ଦେଖନ୍ତୁ। ହଁ, ଲାଇଟ୍ ଚାରିପଟେ ଯୋଉ। ଏଇଟା ଓଲ୍ଡ ନା ନ୍ୟୁଟା କୋଉଟା?
ଦିଟା।
ଦେଖନ୍ତୁ, କିଛି ଦେଖାଯାଉନି, ବ୍ଲର୍ ହେଇଯାଉଛି। ନାଇଁ ବେ, ଜୁମ୍ କରିଦେଇଛନ୍ତି।
ଆମେ ସେଠିକି ଗଲେ ଦେଖେଇଦେବୁ।
ବୋଟ୍ କେତେବେଳେ ଛାଡ଼ିବ? ଏପଟେ ଭିଉ ଦେଖନ୍ତୁ।
ରୋହିତ ଶର୍ମା ନା କଣ ବାହାରିଥିଲା?
ଟିକେ ଟିକେ।
ଦେଖନ୍ତୁ, ଭିଉ ଦେଖନ୍ତୁ, दूर दूर तक कुछ दिखाई नहीं दे रहा है। ଏ ଜଣେ ପଡ଼ିଯିବ, କ'ଣ ହବ?
ସେପଟ ଭିଡ଼ିଓଟା।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣୁ କାଲିଘାଟ।
କାଲିଘାଟ ନା?
ଆଉ
ଇଡେନ୍ ଗାର୍ଡେନ୍।
ବାବୁଘାଟ, ସରି, ବାବୁଘାଟରେ।
କାଲିଘାଟ ଆଉ ଯିବା।
ହେଁ।
ସେଠୁ ଦେଖାଯାଏ।
ସେ ଲୋକ ଦେଖନ୍ତୁ, ଲୋକ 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 ଲୋକ, ଭିଉ ଭିଉ ଭିଉ। ବର୍ତ୍ତମାନ ଯିବା ପୁଣି ଟିକେଟ୍ ଦେଖେଇକି ତାଙ୍କୁ। ବର୍ତ୍ତମାନ ଏବେ ଗାଡ଼ିରେ ବସିକି କାଲିଘାଟ ଯାଉଛୁ। ଟ୍ୟାକ୍ସି ବୁକିଂ କରିଥିଲୁ, ଟ୍ୟାକ୍ସି ଆସିକି ଆମକୁ ନେଉଛି ବର୍ତ୍ତମାନ କାଲିଘାଟ। ସେଠିକି ଯାଇକି ଆପଣମାନଙ୍କୁ ସଞ୍ଜୟ, ସୁବ୍ରଜିତ ସବୁ ବଇଛୁ, ଗୁନୁ ଆଗରେ ବସିଛି। ତ ଆମେ ବର୍ତ୍ତମାନ ଏବେ କାଲିଘାଟ ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି। ବର୍ତ୍ତମାନ ଆମେ କାଲିଘାଟ ରୋଡ଼ରେ ପହଞ୍ଚି ଗଲୁଣୁ। ରୋଡ଼ ପାର ହେଇକି ସେପଟକୁ ଯିବା। ଦେଖନ୍ତୁ, ଆମେ ଯାଉଛୁ ଭିତରକୁ। ଏ କେଉଁ ଭାଷାରେ ଲେଖା ହେଇଛି କି ରେ? ଉର୍ଦ୍ଦୁ।
प्रसाद ले लेगा, माता का दर्शन पूजा करा देगा, जो खुशी होगा दीजिए। ଆମର ଏଠି ଅଫିସ୍ ଅଛି, ଆପଣଙ୍କ ଟ୍ରାଭେଲ୍ସ କମ୍ପାନୀ ଅଫିସ୍ ଅଛି।
ଚାଲନ୍ତୁ।
ପାର୍କ ଆଗ ମଧୁସୂଦନ ପାର୍କ ଆଗକୁ ହନୁମାନ ମନ୍ଦିର ଅଛି, ଶୁକ୍ଲା ନିଚ।
ଆମେ ବର୍ତ୍ତମାନ ଏବେ ମନ୍ଦିର ଯାଉଛୁ। ଚାଲନ୍ତୁ, ମନ୍ଦିର ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ନନା ଆମର ଯାଉଛନ୍ତି, ଓଡ଼ିଆ ଲୋକ। ପୋଖରୀପୁଟ ଯାଉଛୁ କାଳୀ ମନ୍ଦିର। ଏ, ମୁସଲିମ ଗୀତ ବାଜୁଛି ନା କ'ଣ? ବଙ୍ଗାଳୀ ଗୀତ। ଭିତରେ ଭିଡ଼ିଓ କରିହବ ତ? କେହି ଗୋଟେ କରୁନା। ଦେଖନ୍ତୁ, ଟୋଟାଲି କାଳୀ ମନ୍ଦିରର ବାହାର ପଟ ଦୃଶ୍ୟ। ଆଉ ନନା ଆମକୁ ବହୁତ ସାହାଯ୍ୟ କଲେ, କିନ୍ତୁ ଦାନା ପାଣି ଟିକେ ମାଗୁଛନ୍ତି ଆଉ। କେତେ ଭିଡ଼ ଦେଖନ୍ତୁ ପ୍ରଥମେ ଆପଣ। ନନା କେତେ ସ୍ପିଡ଼ରେ ଚାଲୁଛନ୍ତି ବା? କାହା କାହା ଭିତରେ ପଶିକି ଆଇଲୁଣୁ।
ପଇସା ନାହିଁ ମ। ବାହାରେ ବରଂ ପୂଜା କରିଦଉ ମୁଁ। ଏଠି ଦେଖନ୍ତୁ, ଆମର ଏଠି କୋଲକାତାରେ ଖାଲି ସ୍କାମ୍ ଉପରେ ସ୍କାମ୍ ଚାଲିଛି, ପଇସା ଲୁଟିବାରେ ବ୍ୟସ୍ତ। ଠିକ୍ ଅଛି, ନନା ଲୁଟୁଛନ୍ତି, ଗେଟ୍ରେ ଏଣ୍ଟ୍ରି କରିବାକୁ ଲୁଟୁଛନ୍ତି। ଏଠି ମାନେ ପଇସା ଏମିତି ଲୁଟୁଛନ୍ତି ଗୋଟେ ମାନେ ପୁରା ଲେଭେଲ ବାହାରେ।
ଆଉ ସବୁଠୁ ଅଧିକା ଲୁଟୁଛନ୍ତି ତ ଟୋଟୋ ବାଲା।
ସବୁଠୁ ଅଧିକ ଲୁଟୁଛନ୍ତି ଟୋଟୋ ବାଲା।
ଭୁଲ ଟୋଟୋକୁ ଧରିବେନି।
ମୁଁ ଭାବୁଥିଲି ତାମାନେ ଆମେ କହିବାକୁ ଗଲେ ଆମ ଓଡ଼ିଶା ଷ୍ଟେଟ୍ ବହୁତ ସବୁଠୁ ଆଗରେ ଅଛି।
ହଁ।
କଣ କରିବ? ଭିତରୁ ପଶିବ ଦର୍ଶନ କରିବାକୁ?
କେତେ ଟଙ୍କା?
ଚାରି ଜଣଙ୍କୁ 200 ଟଙ୍କା ମାଗିବ, 100 ଟଙ୍କା ଦେଇକି ପଶିବ।
ନା ନା, ଥାଉ ମ, ଆମର ଦରକାର ନାହିଁ। ହଁ, ଏଇଠି ପୂଜା କରିଦିଅ।
ଆଗରୁ ଦେଖିଛ ଆସିକି?
ହଁ, ଆମେ କେମିତି ଦେଖିବୁ ଏମିତି 50 ଟଙ୍କା 200 ଟଙ୍କା ନେଲେ ଆହୁରି ଚାରି ଜଣକୁ।
ଚାରି ଜଣ 100 ଟଙ୍କା ଦେଇଦେବ, ପଶିଯିବ ସାଙ୍ଗେ ସାଙ୍ଗେ।
ନା ନା, ଥାଉ, ଆମେ ଏଇଠି ଠାକୁରଙ୍କୁ ମୁଣ୍ଡିଆ ମାରିଦେବୁ, ମା ବୁଝିବେ ଆମ ଦୁଃଖ।
କାହା ନାଁରେ ହବ?
ହଁ।
କାହା ନାଁ?
ସଞ୍ଜୟ।
ଗୋତ୍ର କ'ଣ?
ନାଗସ୍ୱର।
ଆଉ କାହା ନାଁ ନାହିଁ?
ନା, ଖାଲି ସେ ତା ନାଁରେ ହବ।
ହାତ ଯୋଡ଼। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ନମ ନମ କାଳୀ କାଳୀ ମା କାଳୀ କାଳିକେ ପାପହାଣୀ ଧର୍ମାର୍ଥ ମୁଖଦେବୀ ନାରାୟଣୀ ନମସ୍ତୁତେ ନମ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ ନମ ଏସୋ ପୁଷ୍ପାଞ୍ଜଳି ଶ୍ରୀମଦ୍ ଦକ୍ଷିଣା କାଳିକାୟ ନମ। ଯଦି ପଇସା ନେଇ ଚାଲୁନ, 50 ଟଙ୍କା ମୁଁ ରିକ୍ୱେଷ୍ଟ କରି ପଶିଯିବ, ପଶିଯିବ ଚାରି ଜଣ ଯାକ।
ନା।
ଟୋଟାଲ ଗୋଟେ ଜାଗା 50 ଟଙ୍କା ଦେଇକି ପଶିଯିବ, ଗେଟ୍ ଦର୍ଶନ କରିଦେବ।
ହଁ, ଯିବୁ। ହଉ ଠିକ୍ ଅଛି, ହଉ ଠିକ୍ ଅଛି, ଚାଲ।
ଆଇଛ ପଇସା ଖର୍ଚ୍ଚ କରି କାହିଁ ଏଠିକି ଆଇଛ? 50 ଟଙ୍କା ଖୁଚୁରା ଧର, ନହେଲେ ବେଶୀ ମାଗିବ ନା, ମୁଁ କହିଦେବି। ଆଇଛ ଏତେ ବାଟ।
ଏଠି ଖାଲି ଲୁଟ୍ ପରେ ଲୁଟ୍ ଚାଲିଛି। 200 ଟଙ୍କା, 200 ଟଙ୍କାରୁ 100 ଟଙ୍କା, 100 ଟଙ୍କାରୁ 50 ଟଙ୍କା। ମାନେ ମୁଁ ଭାବୁଛି
ନନା ଆମର ପ୍ରଥମେ ଠାକୁରଙ୍କୁ ଦେଖା କରିବା
ତାହେଲେ ଆମର ମାନେ ଓଡ଼ିଶା ସବୁଠୁ ଆଗରେ ଅଛି ବର୍ତ୍ତମାନ।
ନନା
ଓଡ଼ିଶା ସବୁଠୁ ଆଗରେ ଆମର।
ଆମର ବର୍ତ୍ତମାନ କହିଲେ କି ଠାକୁରଙ୍କ ଦର୍ଶନ କରିବା ପାଇଁ 200 ଟଙ୍କା ଦିଅ, ଠାକୁରଙ୍କ ଦର୍ଶନ କରିବ। କଟେଇ କାଟେଇ କଟେଇ କାଟେଇ କଟେଇ କାଟେଇ 100 ଟଙ୍କା ହେଲା। ତାପରେ ପୁଣି କଟେଇ କାଟି କାଟେଇ 50।
ଚାରି ଜଣ ଅଛି, ପଇସା ନାହିଁ, 50 ଟଙ୍କା ଦେଇଦେଇଛି, ଦେଇଦେଇଛି, କହିଦେବ କେତେ ଦେଇଛି। ଯା ଯା, ପଶିଯାଅ, ଚାରି ଜଣ। ମୋବାଇଲ ବନ୍ଦ କରିବୁ।
ଆମର ପୂଜାପୂଜି ସଇଲା, ଆମେ ଭୋଗ ଭୋଗ ସବୁ ହେଇଗଲା, ଭୋଗ ଭୋଗ ସବୁ ହେଇଗଲା। ତାପରେ ଏବେ ଘରକୁ ଯାଉଛୁ, ଘରକୁ ନୁହଁ, ଦୋକାନକୁ ଯାଉଛୁ। ଦୋକାନରେ ପୁଣି ସେଠି ନନା ଆମର ଚପଲ ଫପଲ ସବୁ ରଖିଛନ୍ତି, ଯାଇକି ସେଠି କଥାବାର୍ତ୍ତା ହବୁ। ଭିଡ଼ିଓ ବନ୍ଦ, ମୁଁ ତଥାପି ଭିଡ଼ିଓ କରି କରି ଯାଉଛି, ଦେଖିବା ଯାହା ହବ ହବ। ଆଉ
ଫୋନ୍ ଟାଣି ଦିଅନ୍ତି ଏପଟେ, ତାପରେ
ଏଠି ଫୋନ୍ ବି ଟାଣି ଦିଅନ୍ତି।
ନେଇଯାଆନ୍ତି କୁଆଡ଼େ।
ଏ ବନ୍ଦ ହେଇଗଲା ରେ, ଆମେ ଏଇପଟେ ଯାଇଥିଲେ ଟି। ମାନେ ଦହିବରା ଖାଇବାକୁ ଆଇଥିଲୁ। ଆପଣମାନେ ତ ଓଡ଼ିଶାର ଦହିବରା ଦେଖିଥିବେ, ଏବେ କୋଲକାତାର ଦହିବରା ଦେଖନ୍ତୁ ଏମିତି କୋଲକାତାରେ। ଇଏ ବି ଖାଉଛି ଦହିବରା, କିନ୍ତୁ କେମିତି ଲାଗୁଛି ଟେଷ୍ଟ?
ଜଣା ପଡୁନି।
ଖଟା କି ମିଠା କିଛି ଜଣା ପଡୁନି। ପୁଣି ଥରେ ଭୋକ କଲା, ଆମେ ଆସିଛୁ ଏବେ ଚାଉମିନ ଖାଇବାକୁ। ତ ସୁବ୍ରତ ବସିଛି, ମୁଁ ବସିଛି, ସଞ୍ଜୟର ଗୁନୁର କୁଆଡ଼େ ଯାଇଛନ୍ତି କିଣାକିଣି କରିବାକୁ। ଆମେ ଖାଇକି ରେଟ୍ ମାନେ ଭୟଙ୍କର ରେଟ୍, ଉଚ୍ଚ କୋଟିର ରେଟ୍। ଆମେ ଯେଉଁ ଆପଣ ଦେଖିଲି ଦହିବରା 50 ଟଙ୍କା ଲେଖା ଗୋଟେ ପ୍ଲେଟ୍।
ଲସ୍, ପଇସା ଲସ୍।
ପଇସା ଲସ୍, ଭଲ ଲାଗିଲାନି, ମାନେ ଝାବଡ଼ ତ ଯାହା କୁହନ୍ତି। ଆମର ଗାନ୍ଧୀ ମାର୍କେଟରେ ଦହିବରା ଖାଇବ ମସ୍ତ, 30 ଟଙ୍କାରେ ପେଟ ଫୁଲ। ଏଇଠି ଦେଖିବା ଆମେ ଚାଉମିନ, ଚାଉମିନ କହୁଛି, ରୋଲ, ଚିକେନ ରୋଲ କେମିତି ଲାଗୁଛି ଦେଖିବା। ଚିକେନ ରୋଲଟା ଦିଏ ବନା ଅଛି, ଭାଇ କରୁଛନ୍ତି, ଆଉ ଦେଖୁଛି କେମିତି ଲାଗୁଛି। खाने के लिए आ गया है, ଏ ସରି, ଖାଇବା ପାଇଁ ଆସିଗଲା ଏବେ। କ'ଣ ଭାତ ଆଉ କ'ଣ ମଞ୍ଚୁରିଆନ।
ଭାତ ନୁହଁ, ଏଟା ଫ୍ରାଇଡ ରାଇସ୍ ଟା ଶଳା।
ହଁ ସେଇ। ବର୍ତ୍ତମାନ ଖିଆପିଆ ସଇଲାଣି, ଖିଆପିଆ ସବୁ ସଇଲାଣି, ଆଉ ଚାଲି ହଉନି, ମୁଣ୍ଡ କଣ ହେଇଗଲାଣି।
ଖାଇସାରିଲୁଣି।
ସ୍ପ୍ରାଇଟ୍ ପିଉଛନ୍ତି ଭାଇମାନେ ଆମର। ତ ଗୋଡ଼ ଫୋଡ଼ ସବୁ କାଟିଲାଣି, ସବୁ ମୁଣ୍ଡ ଚୁଟି ଫୁଟି ସବୁ ଅଡୁଆ ପଡୁଆ ହେଇଗଲାଣି। କଣ ଯାଇକି ହୋଟେଲରେ ଗାଧେଇବା ପଡିବା ହେଲା।
ନା, ମୋର ସାଇଜ ଅଛି।
ହଁ, କୋଉଠି ଅଛି ଏଇଟା? ହଁ,
ହାଲତ ପୁରା ପତଲି ଗଲି। ତୋର ଏଇଟା ହଉଛି ଇଏର ନାଇଁ କି?
ଦେଖନ୍ତୁ 5:30 ବେଳେ ଗହଳି।
ଗାଇସ୍,
ବର୍ତ୍ତମାନ ଆମେ ସ୍ମାର୍ଟ ବଜାରରେ ସପିଂ କରୁଥିଲୁ, ସପିଂ ସରିଲା, ତ ଏବେ ସବୁ ଚାଲିଛି, ଥଣ୍ଡା ପିଆ ପିଇ ଚାଲିଛି।
ଏଠି କେମିତି ଯିବା? କୋଉଠିକି?
ଆଜି ଭୁବନେଶ୍ୱରକୁ ଯିବାର ମାନେ କ'ଣ ଟିକେଟ୍ କଟା ହେଇସାରିଲାଣି। ଭୁବନେଶ୍ୱର ଯିବୁ ଆଜି ଗୋଟେ ବେଳେ ଟ୍ରେନ୍ ଅଛି, ତ
ସେଠୁ ହାଉଡ଼ାକୁ କି ଅଲଗା କୋଉ ଜାଗାକୁ ଟ୍ରେନ୍ ନାହିଁ।
ଦେଖିବା କ'ଣ ଅଛି। ଆଉ ଆମର ବହୁତ ସପିଂ ଫପିଂ ହେଇଗଲା, ତ ଏବେ ଆମେ ଯାଉଛୁ ଭୁବନେଶ୍ୱର ଷ୍ଟେସନ ପାଖରେ ଆସିକି ହେଇଗଲୁଣୁ, ହାୱଡ଼ା ଷ୍ଟେସନ। ତ ଦେଖନ୍ତୁ ହାୱଡ଼ା ଷ୍ଟେସନର ଗହଳି ଟିକେ ଦେଖନ୍ତୁ, ଜନପୂର୍ଣ୍ଣ ଗହଳି। ଦେଖନ୍ତୁ ଷ୍ଟେସନଟା ଦେଖନ୍ତୁ, ଦେଖନ୍ତୁ ଷ୍ଟେସନ, ଯୋଉ ଷ୍ଟେସନର ଗହଳିଟା ଦେଖନ୍ତୁ।
ଆମେ ଏବେ ରିଟର୍ନ ଯାଉଛୁ। Bye bye Kolkata.
କୋଲକାତାରୁ ଆମେ ଏବେ କଟୁଛୁ। ଆମ ଟ୍ରେନ୍ କେତେବେଳେ ଅଛି ଗୁନୁ?
ଲାଗିଗଲା ଟ୍ରେନ୍।
ଗୁନୁ, ଟ୍ରେନ୍ କେତେବେଳେ ଅଛି?
ଟ୍ରେନ୍ ଅଛି ଆମର ଆକ୍ଚୁଆଲି ଖଡ଼ଗପୁରରୁ ଅଛି ଭୋର 4ଟାରେ।
ହଁ।
ହେଲେ ଆମେ ବର୍ତ୍ତମାନ ହାୱଡ଼ାରୁ ଖଡ଼ଗପୁର ଯିବୁ।
ହାଉଡ଼ାରୁ ଖଡ଼ଗପୁର କେତେ ବାଟ? ଏ ସରି, କେତେବେଳେ ଅଛି ଟ୍ରେନ୍?
ଏଇନା ସେଇଟା ଅଛି ରାତି 12ଟା ପର୍ଯ୍ୟନ୍ତ ଲାଷ୍ଟ ଟ୍ରେନ୍। ଯୋଉଟା ଆମକୁ ସୁଇଟେବଲ୍ ଲାଗିବ ସେଥିରେ ଆମେ ଯିବୁ।
ହଉ, ଆଉ ଖଡ଼ଗପୁରରୁ ଆମେ ମେନ୍ ଟ୍ରେନ୍ଟା ଧରିବୁ, 4ଟା ବେଳେ ଅଛି। ଆରେ ଭୁବନେଶ୍ୱର ଆଜି ଲାଷ୍ଟ ଡେ କୋଲକାତା। କୋଲକାତାରେ ଆମେ ବହୁତ ଶିଖିବାକୁ ପାଇଲୁ। ହଁ, ବିଜନେସ୍ ମାଇଣ୍ଡଟା ଆମେ ଶିଖିବାକୁ ପାଇଲୁ। କିନ୍ତୁ ଦେଖନ୍ତୁ ଗହଳି, ଦେଖନ୍ତୁ ଭରା ଗହଳି ହେଇଛି। ଯାତ୍ରୀ ରଥ।
ଜଲ୍ଦି ଗଲେ 22 ନମ୍ବର ପ୍ଲାଟଫର୍ମରୁ ଗୋଟେ ଗାଡ଼ି
7 ମିନିଟ୍ରେ। ହଉ ଚାଲନ୍ତୁ, ଆମେ ଟ୍ରେନରେ ଚଢ଼ିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଦେଖନ୍ତୁ ଭାଇମାନେ, ଖଡ଼ଗପୁରରେ ଆସିକି ଆମେ ଅଛୁ। ବର୍ତ୍ତମାନ 2ଟା ରାତି ହେଲାଣି, କେହି ନାହାନ୍ତି। ଆମେ ସଞ୍ଜୟର ମୋର ଖାଲି ବୁଲୁଛୁ। ଗୁନୁ ଆଉ ସୁବ୍ରଜିତ ସେପଟେ ଷ୍ଟେସନ ଭିତରେ ଅଛନ୍ତି।
ଏଇଟା ହଉଛି ସେଇ ଜାଗା ଯୋଉଠି ଖଣ୍ଡା ଛୁରୀ ଧରିକି ବୁଲୁଥିଲେ।
ଏଇଟା ହେଉଛି ସେଇ ଜାଗା ଯୋଉଠି ଆମେ ହାପି ନ୍ୟୁ ଇୟର ଦିନ ଖଣ୍ଡା ଛୁରୀ ଫୁରୀ ଧରିକି ସବୁ ବନ୍ଧୁକ ଫନ୍ଧୁକ ଦିନ, ଏ ସରି, ବନ୍ଧୁକ ଫନ୍ଧୁକ ଧରିକି ବୁଲୁଥିଲେ।
ନ୍ୟୁ ଇୟର ଦିନ
ଗହଳି ଥିଲା। ସେ ଯୋଉ ରୋଡଟା ମୁଁ ଯୋଉ କହୁନଥିଲି କି ଆପଣଙ୍କୁ, ସେଇ ରୋଡଟା ଏଇଟା। ସେଇ ରୋଡଟା ଆଜି ପୁରା ସୁନସାନ ଅଛି, ଭୟ ଲାଗୁଛି ଟୋଟାଲି।
ଭଲ ଅଛି। ଇଆଡ଼େ ମମତା ଦିଦିଙ୍କ ରାଜ ଚାଲେ,
ହଁ, ଭୟଙ୍କର ଜାଗା ଏଇଟା ଗୋଟେ।
ଯାହାକୁ ମୋଦିଜୀ ବି ଡରନ୍ତି।
ସେଦିନ ପୁରା ଜନଗହଳି ପୂର୍ଣ୍ଣ ଥିଲା। କେତେଟା ହେଇଥିବ ରାତି? 3ଟା ଖଣ୍ଡେ ହେଇଯାଇଥିବ।
ରାତି, ହଁ, 12:30ରୁ 3ଟା।
12:30ରୁ 3ଟା ପୁରା ରାତି ଥିଲା।
ଆମେ ରହିଥିଲୁ 12:30ରୁ 3ଟା ପର୍ଯ୍ୟନ୍ତ ଏଇଠି ରହିଥିଲୁ।
ଏଇ ଏରିଆ ଟୋଟାଲି ପୁରା ଲୋକ ପୁରା ଫୁଲ ଥିଲେ, ଆଉ ପୁରା ଲୋକ ଫୁଲ ଥିଲେ ହେଲା।
ଆପଣ
ଆଉ
ଯାହାକୁ ବି ଦେଖିବେ ଗୋଟେ ଲେଖା ଆଇଦର ବନ୍ଧୁକ ନହେଲେ ଆମର ଯୋଉ କହନ୍ତି ଯୋଉ ଛୁରୀ ଗୋଟେ ବଙ୍କା ହେଇକି ଥାଏ ଅଗରେ, ସେଇ ଟାଇପର।
ପିସ୍ତଲ କି ହଁ, ସେଇଗୁଡ଼ା ସବୁ ଧରିକି ବୁଲୁଥିଲେ।
ମାନେ ମୋଟାମୋଟି କହିବାକୁ ଗଲେ ସମସ୍ତଙ୍କ ପାଖରେ ହତିଆର ଥିଲା ସେଦିନ।
ଆଉ ହଁ, ଆଜି ଏତେ ଲୋକ ନାହାନ୍ତି। ମୁଁ ଦେଖାଉଛି ଆଗ ପଟଟା ଦୃଶ୍ୟ ଦେଖନ୍ତୁ ଆପଣମାନେ।
ଆଉ ସବୁଠୁ ଗୋଟେ ଭଲ ଲାଗିଲା ଜିନିଷଟା, ଏଠି ଆମକୁ ଫ୍ରିରେ ଖାଇବା ପାଇଁ ମିଳିଗଲା, ଯୋଉଟାକି ଭଲ କରିଛନ୍ତି ସେମାନେ। ଆଉ ଖାଇବା ବି ବହୁତ ବଢ଼ିଆ ଥିଲା। ଏବେ ତ ତଳେ ସେଇ ଏଇ ଗାଡ଼ି ରହିଛି ସେଇ
ହଉ, ଆପଣ ଆଗ ପଟ ଦୃଶ୍ୟଟା ଦେଖନ୍ତୁ। ଦେଖନ୍ତୁ ଆଗ ପଟ ଦୃଶ୍ୟଟା ଆପଣମାନେ। ସେଦିନ ଯୋଉଠି ଜନଗହଳି ପୂର୍ଣ୍ଣ ଥିଲା, ଆଜି ଟୋଟାଲି କେହି ନାହାନ୍ତି। ଦେଖନ୍ତୁ, ଖାଲି ଅଳ୍ପ ଅଳ୍ପ ଲୋକ ଅଛନ୍ତି।
ଜନଗହଳି ଥିଲା, ଆଜି ବର୍ତ୍ତମାନ କେହି ନାହାନ୍ତି। ଭାଇ ଆମର ଦେଇଥିଲେ ଖାଇବା ଏଇଠି।
ଏଇ ଭାଇ,
ହଁ।
ଓହୋ। ଏ ଜାଗାରେ ରହି ମାନେ କଣ କହିଲେ, ଏକାଟା ଆସି ହବନି ଟୋଟାଲି। ଏ ଜାଗା ପୁରା ଭୟ। ଆଗରେ ପୋଲିସ ମାନେ ଯାଉଛନ୍ତି।
ଦେଖନ୍ତୁ, ଏଇଠି ସବୁବେଳେ ଆର୍ମି ଏନି ଟାଇମ୍ ତୈନାତ ଅଛନ୍ତି।
ହଉ, ଆମେ ସୁବ୍ରତ କରିବା ପାଖକୁ ଯାଇକି ଆପଣଙ୍କ ସହିତ ଦେଖା ହଉଛୁ।
ଗାଇସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟେମ୍ପରେଚରଟା ଦେଖିଦିଅ ସଞ୍ଜୟ। ଟୋଟାଲ ବର୍ତ୍ତମାନ 13 ଡିଗ୍ରୀ ଟେମ୍ପରେଚର ଅଛି। ତା ଦେହରେ ଆମେ ବାହାରେ ବର୍ତ୍ତମାନ ଟ୍ରେନକୁ ୱେଟ୍ କରିଛୁ।
ଶୀତ ମାନେ ଭୟଙ୍କର ଶୀତ।
ସୁବ୍ରଜିତ ଭାଇ କୁଆଡ଼େ ଗାୟବ ହେଇଗଲେଣି ଆମର।
ହାତ ଦେଖନ୍ତୁ, ହାତ ପୁରା ଖୋଲା।
ଏତେ ଶୀତ। ପୁରା ଦେଖନ୍ତୁ ନଜାରା। ଦେଖାଯାଉ ଟ୍ରେନ୍ କେତେବେଳେ ଆସି ଲାଗୁଛି ପ୍ଲାଟଫର୍ମରେ। ଆମେ ଅପେକ୍ଷାରେ ବର୍ତ୍ତମାନ ଟ୍ରେନ୍ର।
ବର୍ତ୍ତମାନ ଆମେ ଯାଜପୁର ପାରି ହେଇସାରିଲୁଣୁ, ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବୁ। ତ ଭିଡ଼ିଓଟି ଟିକେ ଭଲ ଲାଗୁଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦେବେ। ବର୍ତ୍ତମାନ ଆମେ ଯାଜପୁର ପାରି ହେଇସାରିଲୁଣି, ଭୁବନେଶ୍ୱରରେ ଆଉ କିଛି ସମୟ ପରେ ପହଞ୍ଚିବୁ। ତ ଭିଡ଼ିଓଟାକୁ ଟିକେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପାଟି ଲାଗୁଛି, ଆଉ କିଛି କହିହେଉନି, ମୋ ତଣ୍ଟି ବି ପଡ଼ିଗଲାଣି। ଏତେ ଜୋର ଥଣ୍ଡା ଯେ ଶୀତ, କୁହନ୍ତୁନି କୁହନ୍ତୁନି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ଟା ଆସିବ କାଲି ଛାଡ଼ିକି ପରଦିନ ଆସିବ। ତ ବାଏ।